ଓଭର ଆକ୍ଟିଂ କରୁଛି, କରୁଛି।
ଆପଣ ଓଭର ଆକ୍ଟିଂ କରୁଛନ୍ତି।
ଦେଖ।
ଆମ ଭିଣେଇ କେତେ ରଜ କରୁଛନ୍ତି।
ହେଁ।
ଗେଲି ଭାଣିଜି।
ମୋ ବୁଲୁଛି ପୁଣି।
ଶାଗୁଣା ଆସିଛି ଡେଣା ମେଲେଇ, ରାଗା ଆସିଛି ଭୂତ ଛଡ଼େଇ, ହ୍ରିମ୍ କ୍ରିମ୍ ଭସ୍, ତୁ ଡବା ଭିତରେ ପଶ।
ହାତରେ କେମିତି ସେ କାମ କରୁଛନ୍ତି ଦେଖନ୍ତୁ। Hello everyone, welcome or welcome back to the channel. ମୁଁ କେବେ ଏମିତି କୁହେନି, ତେଣୁ ମୁଁ ଏମିତି କହିବିନି। Welcome or welcome back to Sim Vlogs. ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ କେମିତି ବାହାଘର ପରେ, ମାନେ ମୋର ନୁହେଁ, ମୋ ଭାଇ, ମୋ ଭଉଣୀ, ମୋ କଜିନ୍ ଭଉଣୀ ଆଉ ଭିଣେଇ ଭାଇଙ୍କ ବାହାଘର ପରେ, ବାହାଘରର 6 ମାସ ପରେ ମୁଁ, ମମି, ଦିଦି ଆମେ ତିନି ଜଣ ଯାକ ଦେଖା ହେଲୁ। ସାମଲି ଦେଇ ଆସିଥିଲା ବି ଘରକୁ କନ୍ୟା ଖିଆ, I guess ତ କନ୍ୟା ଖିଆ ହିଁ କୁହନ୍ତି ଯେଉଁଟା ବାହାଘର ପୂର୍ବରୁ ହୁଏ, ମୁଁ ଯଦି ଭୁଲ ନ କହୁଥାଏ। ଗୋଟେ କମେଣ୍ଟ ସେକ୍ସନରେ କେହି ଗାଳି କରିବେନି, ମୁଁ ଭୁଲିଯାଏ। ତ ସେ ଆସିଥିଲା ଆଣ୍ଡ ମୁଁ ସେତେବେଳେ ବି ବ୍ଲଗ୍ କରିଥିଲି। ଏଇଟା ପାଖାପାଖି ନଭେମ୍ବର ମାସର କଥା, ନଭେମ୍ବର 2025, 6 ମାସ ପାଖାପାଖି ହେଇଗଲାଣି। ଆଣ୍ଡ ଏତେ ଟାଇମ୍ ପରେ ମୁଁ, ମମି, ଦିଦି ଆମେ ଦେଇ ସହିତ ଦେଖାହେଲୁ। ଦେଇ ମାନେ ସାମଲି ଦେଇ, ଯିଏ ମୋ କଜିନ୍ ଭଉଣୀ, ଆଣ୍ଡ ଭାଇଙ୍କ ସହିତ ଦେଖାହେଲୁ। ଭିଣେଇ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ଆଉ ଦିଦି ଆମେ ଦୁଇ ଜଣ ଦେଖାହେଲୁ। ଆମେ ମାନେ ମ୍ୟାରେଜ୍ ଦିନ କଥା ବି ତ ସେମିତି କିଛି ହେଇନୁ, ଖାଲି ଦେଖିଥିଲୁ। ଆଉ ପୁଣି ପୁରା ମ୍ୟାରେଜ୍ ବି ଆମେ ରହିପାରିନଥିଲୁ, ଆମେ ଫେରି ଆସିଥିଲୁ। ଖାଲି ଆମେ ତାଙ୍କୁ ଦେଖିକି ପଳେଇ ଆସିଥିଲୁ। ତାପରେ କେବେ ବି ନା ଦେଖା ହେଇଛୁ ନା କଥା ହେଇଛୁ, କିଛି ନାହିଁ। ବଟ୍ ଆଫ୍ଟର 6 ମନ୍ଥସ୍ ଆମେ ଦେଖା ହେଲୁ, କଥା ହେଲୁ ଆଣ୍ଡ ଆମେମାନେ ସମସ୍ତେ ବହୁତ ହି ମଜାମସ୍ତି କରୁଛୁ, ବୁଲାବୁଲି କରୁଛୁ। ସୋ ଏଇଆ ହିଁ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ବେଶୀ ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ବେଶୀ ମୁଁ ଗପିବାକୁ ଚାହୁଁନି। ଆମମାନେ ଭିଡ଼ିଓରେ ଆଗକୁ ବଢ଼ିବା। ବଟ୍ ବିଫୋର୍ that କିଛିଟା ସ୍ମଲ୍ ଇନଫର୍ମେସନ୍। ପାଷ୍ଟ କିଛିଟା ଭିଡ଼ିଓଜରେ ମୋତେ ବହୁତ ହି ଗୁଡ଼ିଏ କମେଣ୍ଟ ରିସିଭ୍ ହେଉଛି ଆବାଉଟ୍ ସ୍କିନ୍ ଆଉ ସ୍କିନ୍ କେୟାର। ଯେମିତିକି ଏବେ ଯେହେତୁ ଖରା ସମୟ ଚାଲିଛି, ବହୁତ ଲୋକଙ୍କର ବହୁତ ଅଏଲି ସ୍କିନ୍, ତ ସେମାନେ ବୁଝିପାରୁନାହାନ୍ତି କି କ'ଣ ଫେସ୍ ୱାଶ୍ ଆମେ ୟୁଜ୍ କରିବୁ, ଆମର ଆକ୍ନେ ହେଇଯାଉଛି, ଏମିତି ହେଉଛି, ଫେସ୍ ବହୁତ ଅଏଲି ହେଇଯାଉଛି, କ'ଣ ମଇଶ୍ଚରାଇଜର୍ ୟୁଜ୍ କରିବୁ, କ'ଣ ସନସ୍କ୍ରିନ୍ ୟୁଜ୍ କରିବୁ। ତା ଭିତରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଟାଇପ୍। ତ ଇଭେନ୍ ସି ମୋର ସେନ୍ସିଟିଭ୍ ସ୍କିନ୍, ମାନେ very dry to sensitive skin type. Oily skin ଲୋକମାନଙ୍କ ପାଇଁ ଟିକେ ମୋତେ ଲାଗେ ଇଜିଲି ପ୍ରଡ଼କ୍ଟ ମିଳିଯାଏ ଆଣ୍ଡ ବହୁତ ଗୁଡ଼ିଏ ପ୍ରଡ଼କ୍ଟସ୍ ଅଛି। ବଟ୍ ଯେଉଁମାନେ ସେନ୍ସିଟିଭ୍ ସ୍କିନ୍, ମାନେ ଖାଲି ଡ୍ରାଏ ବି ନୁହେଁ, ସେନ୍ସିଟିଭ୍ ସ୍କିନ୍, ତାଙ୍କ ପାଇଁ ପ୍ରଡ଼କ୍ଟ ମିଳିବା ବହୁତ ଡିଫିକଲ୍ଟ, because ସ୍କିନ୍ରେ କିଛି ଯିବନି, ରିଆକ୍ଟ କରିଯିବ, କ'ଣ ସୁଟ୍ କରିବ କ'ଣ ନାହିଁ ସେମିତି କହିହେବନି। ଆଣ୍ଡ ଜଷ୍ଟ because C ବହୁତ ଗୁଡ଼ିଏ ଏମିତି ପ୍ରଡ଼କ୍ଟ ଅଛି, ଯଦି ମୋର ଅଏଲି ସ୍କିନ୍ ଆଉ ମୁଁ ଗୋଟେ କିଛି ଲଗାଉଛି ଯେଉଁଟା ମୋ ସ୍କିନ୍କୁ ବଢ଼ିଆ କାମ ଦେଉଛି, ସେମ୍ ଆପଣଙ୍କର ବି ଅଏଲି ସ୍କିନ୍ ଥିବ, କିନ୍ତୁ ଆପଣ ସେଟା ଲଗେଇବେ, ସେଟା ଆପଣଙ୍କ ସ୍କିନ୍ରେ ସୁଟ୍ କରିବନି। ତ କାହା ସ୍କିନ୍କୁ କେଉଁଟା କେମିତି ସୁଟ୍ କରିବ ସେଟା କହିହେବନି। ଯଦି ଆପଣଙ୍କ ସ୍କିନ୍ ପାଇଁ କେଉଁଟା ଠିକ୍ କି କେଉଁଟା ଭୁଲ, ସେଟା କମ୍ପ୍ଲିଟଲି ଜଣେ କିଏ ବତେଇ ପାରିବ, that is none other than a dermatologist. ସିଏ ଆପଣଙ୍କୁ ବହୁତ ଭଲ ଭାବରେ ବତେଇ ପାରିବେ ଆପଣଙ୍କ ସ୍କିନ୍ ଟାଇପ୍ ବୁଝିକି କି ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ କି କନସର୍ନ ବୁଝିକି ଯେ ଆପଣଙ୍କ ସ୍କିନ୍କୁ କ'ଣ ଭଲ ସୁଟ୍ କରିବ, କ'ଣ ନାହିଁ। ତ ତା ପାଇଁ କି ମୁଁ କ'ଣ ୟୁଜ୍ କରେ ସେଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି। ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, this is my Cure Skin kit. ମୁଁ କ୍ୟୋର୍ ଆପ୍ରୁ ଏଇ କିଟ୍ଟା ଅର୍ଡ଼ର କରିଥିଲି। ଏତିକ ସବୁ ପ୍ରଡ଼କ୍ଟ ଅଛି। ତା ଭିତରେ ଗୋଟେ ପ୍ରଡ଼କ୍ଟ ହେଲା ମୋର କ୍ଲେନଜର୍, ଯେଉଁଟା ଏବେ ମାନେ ଏଥିରେ ନାହିଁ, କାରଣ ମୁଁ କ୍ଲେନଜର୍ଟା ରଖିଛି ମୋର ବେସିନ୍ ପାଖରେ, ଆଜ୍ ମୁଁ ସବୁବେଳେ ସେଥିରେ ମୁହଁ ଧୁଏ ଆଣ୍ଡ ମୋତେ ବହୁତ ହି ଭଲ ଲାଗେ ସେ କ୍ଲେନଜର୍ଟା। ଏଇ ସବୁ ସ୍ପେଶାଲି ମୋ ସ୍କିନ୍ ଟାଇପ୍ ପାଇଁ ବନା ହେଇଛି। ମୁଁ କହିଛି କ୍ୟୋର୍ ସ୍କିନ୍ ଗୋଟେ ଡର୍ମାଟୋଲୋଜି ବେସ୍ଡ ଆପ୍, ଯେଉଁଟାରେ ଆପଣମାନେ ଆପଣଙ୍କ ସ୍କିନ୍ କି ହେୟାରର ଯାହା ବି ପ୍ରୋବ୍ଲେମ୍ ଅଛି ସେଗୁଡ଼ା ସବୁ କହିପାରିବେ। ଆପଣଙ୍କ ପ୍ରୋବ୍ଲେମ୍ ସବୁ ଶୁଣିକି, ସ୍କିନ୍ କି ହେୟାର ଯାହା ବି, କ୍ୟୋର୍ ଆପ୍ ହେଲା। କ୍ୟୋର୍ ଆପ୍ରେ ଆପଣମାନେ କହିଲା ପରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁକୁ ଆନାଲାଇଜ୍ କରିକି ଆପଣ ଗୋଟେ ଫଟୋ ଉଠେଇବେ, ଫଟୋ ସେଥିରେ ଅପଲୋଡ଼ କରିବେ। ସେ ଫଟୋରେ ଏଆଇ ଥ୍ରୁରୁ ସ୍କାନ୍ ହେଇକି ଜେନେରେଟ୍ ହେଇକି ଜଣାପଡ଼ିଯିବ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ସବୁକୁ ଆନାଲାଇଜ୍ କରିକି ଡକ୍ଟର ଆପଣଙ୍କ ପାଇଁ ଗୋଟେ ସ୍ପେଶାଲାଇଜଡ କିଟ୍ ବନେଇବେ, ଯେଉଁ କିଟ୍ରେ ସବୁ ପ୍ରକାର ପ୍ରଡ଼କ୍ଟ ଥିବ, ମାନେ ଯେମିତିକି ଆପଣଙ୍କର କ୍ଲେନଜର୍ ହେଇଗଲା, ଯାହା ବି ଫେସ୍ ୱାଶ୍ ହେଇଗଲା କି ମଇଶ୍ଚରାଇଜର୍ ହେଇଗଲା, ତାପରେ ଯାହା ଏକ୍ସଟ୍ରା କ୍ରିମ୍ କି ଯାହା ବି ସନସ୍କ୍ରିନ୍ ଥିବ କି ହେୟାର ପାଇଁ ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି ତାହେଲେ ହେୟାର ରିଲେଟେଡ୍ ସବୁ ଯାହା ବି ପ୍ରୋବ୍ଲେମ୍ ଅଛି ସେଇ ହିସାବରେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ମିଳିଥିବ। ସବୁ ପ୍ରଡ଼କ୍ଟ ଆପଣଙ୍କୁ ବାସ୍ 2200 ଭିତରେ ଆରାମସେ ମିଳିଯିବ। ଆଣ୍ଡ ସେ ସବୁ ପ୍ରଡ଼କ୍ଟ ଆପଣ 2 ମାସ ଯାଏଁ କଣ୍ଟିନ୍ୟୁସଲି ୟୁଜ୍ କରିପାରିବେ। 2 ମାସ ପରେ ଆପଣ ରିଅର୍ଡ଼ର ବି କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ କେମିତି ରେଜଲ୍ଟ ମିଳୁଛି କି ମିଳୁନି, କ'ଣ ହେଉଛି କ'ଣ ନାହିଁ, ସେ ସବୁ ପାଇଁ 20 ଡେଜ୍କୁ ଥରେ ସେଥିରେ ସେଇ ଆପ୍ରେ ଡକ୍ଟରମାନେ ଫଲୋଅପ୍ ବି ନେବେ। ଆପଣମାନେ ସେଇଥିରେ ଆପଣଙ୍କ ପ୍ରୋବ୍ଲେମ୍ ବତେଇ ପାରିବେ, କେତେ ପ୍ରକାର ଆପଣ ରେଜଲ୍ଟ ଦେଖୁଛନ୍ତି ନ ଦେଖୁଛନ୍ତି, ସେଇଟା ବି ଆପଣ ବତେଇ ପାରିବେ। ତେଣୁ ଆପ୍ ଡିଲିଟ୍ କରନ୍ତୁନି, ଆପ୍ ରଖନ୍ତୁ। ଆଉ ଯେହେତୁ ସେଇଟା ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍, ସେଥିପାଇଁ କି ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ନୋ ମ୍ୟାଟର ଆପଣଙ୍କ ଏଜ୍ କ'ଣ, ତାର କିଛି ବି ରିଆକ୍ସନ୍ ନାହିଁ। ଆପଣ ସେଇଠୁ ଆରାମସେ ଯାହା ପ୍ରଡ଼କ୍ଟ ପରଚେସ୍ କରିଛନ୍ତି, ସେଗୁଡ଼ା ୟୁଜ୍ କରିପାରିବେ, କିଛି ବି ରିଆକ୍ସନ୍ ହେବ ନାହିଁ। ଆଣ୍ଡ କନସିଷ୍ଟେଣ୍ଟ ରହିବାକୁ ପଡ଼ିବ। ସି, ମୁଁ କହିବିନି ଯେ ଆପଣ ଆଜି ଲଗେଇବେ ତ କାଲିକୁ ଆପଣଙ୍କୁ ରେଜଲ୍ଟ ମିଳିଯିବ। ସବୁ ଜିନିଷରେ ଆପଣ ଯାହା ବି ଲଗାଉଛନ୍ତି, କନସିଷ୍ଟେଣ୍ଟ ରହିବାକୁ ପଡ଼ିବ। 3-4 ୱିକ୍ ୟୁଜ୍ କଲେ ହିଁ ଆପଣମାନେ ରେଜଲ୍ଟ ଦେଖିବେ, because 98% of the ଲୋକ ଗୋଟେ ସ୍କିନ୍ କେୟାର ପ୍ରଡ଼କ୍ଟରେ ଯେଉଁ ରାଇଟ୍ ସୁଟେବଲ୍ ସ୍କିନ୍ କେୟାର ରୁଟିନ୍ରେ ଯେତେବେଳେ କନସିଷ୍ଟେଣ୍ଟ ରୁହନ୍ତି, ତାପରେ ହିଁ ତାଙ୍କୁ ରେଜଲ୍ଟ ମିଳେ। ବହୁତ ଗପ ହେଇଗଲା। ମୁଁ କୁପନ୍ କୋଡ଼୍ ମେନସନ୍ କରିଦେଉଛି, ଆପଣମାନେ କୁପନ୍ କୋଡ଼୍ ୟୁଜ୍ କରିକି ସେ ଆପ୍ରେ ଭଲ ଡିସକାଉଣ୍ଟ ପାଇଯିବେ। ଅଲସୋ ମୁଁ ସେ ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି ଆଉ କମେଣ୍ଟ ସେକ୍ସନରେ ବି ପିନ୍ କରିଦେଇଥିବି। ଆପଣମାନେ ଚେକ୍ କରିକି ସେଇଠୁ ଆପ୍ ଡାଉନଲୋଡ଼୍ କରିକି ଆପଣଙ୍କ ସ୍କିନ୍ କି ହେୟାର ଟେଷ୍ଟ ଆରାମସେ ନେଇପାରିବେ। ୟା, that's ଇଟ୍। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ବହୁତ ଗପିଦେଲି, ଆଉ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆମେମାନେ ଏବେ ବର୍ତ୍ତମାନ ବାହାରିଗଲୁ, ଯାଉଛୁ ଦେଇ ପାଖକୁ ଆଉ ଭିଣେଇ ଭାଇଙ୍କ ପାଖକୁ।
ମଉସାଙ୍କ ଭଳିଆ କହୁନୁ।
ଆମ ଫ୍ୟାମିଲିର ପ୍ରଥମ ଭିଣେଇ ଭାଇ, ଆମ ଫ୍ୟାମିଲିର ପ୍ରଥମ ମିନ୍ସ ପରମାନନ୍ଦ ଫ୍ୟାମିଲିରେ, ମାନେ ମମି ସାଇଡ୍ ଫ୍ୟାମିଲିରେ ଫର୍ଷ୍ଟ ଏଭର
ଲୋକ କେମିତି ଜାଣିବେ ପରମାନନ୍ଦ କିଏ? ସେ ମମିର
କହୁଛି, ମମି ସାଇଡ୍ କହିଲି ପା, ମମିର ଯିଏ ଜେଜେ ଜେଜେ ଥିଲେ।
ଥିଲେ। ନାହାନ୍ତି।
ହଁ, ତାଙ୍କ ନାଁ ପରମାନନ୍ଦ ଥିଲା। ତେଣୁ ବର୍ତ୍ତମାନ ସେ ବଂଶରେ ସେମାନେ ଆଗକୁ ବଢି ପାରିଛନ୍ତି, ଏଇଟା ଭଲ କଥା।
ଆଚ୍ଛା।
ତେଣୁ ଆମ ଜେନେରେସନର first ever daughter to get married Samli ଦେଇ। ମୁଁ ତ ସାମଲି ଦେଇକୁ ମୁଁ ବ୍ଲଗରେ ଆଣିଛି କେତେଥର। ସାମଲି ଦେଇ ଆସିଥିଲା କନ୍ୟା
ଧୀରେ, ଧୀରେ। ତା ବାହାଘର କେତେ ମାସ, 6 ମାସ ହେଇଗଲା। ଏବେ ସେ ଯାଜପୁରରେ ଯେହେତୁ ରହୁଛି, ମାନେ ରହୁଛି, ତେଣୁ ଆମେ ଆଉ ଦେଖା କରିପାରୁନୁ ତାକୁ, ଯାଇନୁ ଦେଖା ବାହାଘର ପରେ ମୁଁ ତାକୁ ଦେଖିନି, ତ ଆଜି ଫାର୍ଷ୍ଟ ଟାଇମ ଆମେ ସମସ୍ତେ ଦେଖା ହବୁ।
6 ମାସ। ମାନେ 6 ମାସ। ମୋର ଏବେ ବି ମନେ ଅଛି ମୁଁ ତା ମେହେନ୍ଦୀରେ କେମିତି ନାଚୁଥିଲି।
Same.
ସେ କଥାକୁ 6 ମାସ ପଳେଇଲାଣି ବୋଲି ଆପଣ କହୁଛନ୍ତି।
6 ମାସ ଭାଇ।
ଆଉ ମୁଁ ମାନିବି ଯିବି ଆପଣଙ୍କ କଥା କାହିଁକି?
ସେମାନେ ଥୋଡି କହୁଛନ୍ତି।
ସେମିତି ହବନି। ତାପରେ କହିବେ ଆପଣ ଓଭର ଆକ୍ଟିଂ କରୁଛି। ହଁ, କରୁଛି।
ଆପଣ ଓଭର ଆକ୍ଟିଂ କରୁଛି।
ଆପଣ କହିବେ ଯେ ମୁଁ ଓଭର ଆକ୍ଟିଂ କରୁଛି। ଇଏ ମୋ ଦିଦି।
ସେଟା complete କର।
Happy mother's day. ଆଗ ୟାକୁ କହିଦିଏ, happy mother's day.
Thank you.
Happy mother's day. ମୋ ଦିଦିକୁ ବି କହୁଛି ହାପି ମଦର୍ସ ଡେ।
କହିବା ପର୍ଯ୍ୟନ୍ତ ବି ରହିଲାନି, ମାନେ ମୋ କ୍ୟାମେରାଟା ମୋ ମୁହଁ ଉପରେ ବୁଲେଇ ଦେଲା।
ଆରେ କହ। କହ, ଦି ଚାରି ପଦ ଏବେ କହ।
Thank you.
ତାପରେ?
ଆଉ ମା ମାନଙ୍କୁ ସମ୍ମାନ ଦିଅନ୍ତୁ। ସମ୍ମାନ ନୁହଁ, ମାନେ ଯୋଉ ସ୍ନେହ, ସ୍ନେହ ଯୋଉ
ସମ୍ମାନ ନୁହେଁ? ଆଚ୍ଛା।
ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା।
ଆପଣାପଣ, ଯୋଉ ସ୍ନେହ, ଯୋଉ କେୟାର, ମା ମାନଙ୍କୁ ବି କେୟାର ଦରକାର ହୁଏ।
ଆଉ ମତେ ବେଶୀ କିଛି ନାହିଁ, ପରଫ୍ୟୁମ ପାଇଁ ଯଦି ଗୁନୁ ପଇସା ଦେଇଦବ, ମୁଁ ଖୁସି ହେଇଯିବି।
ନାଇଁ, ଏତେ ତତେ ହାପି ମଦର୍ସ ଡେ ୱିଶ କଲେ ସେତିକି ବଡ କଥା, Because ଭଉଣୀ ଆକ୍ଚୁଆଲି ମୋ ପାଇଁ ଗୋଟେ ସେକେଣ୍ଡ ମଦର ଭଳିଆ ମୋ ପାଇଁ, ମାନେ ସେ ବହୁତ କରିଛି ମୋ ପାଇଁ, ମତେ ବହୁତ ଭଲ ପାଏ, ମତେ ବହୁତ ଗେହ୍ଲାଏ।
ଖାଲି ସେତିକି wish? କିଛି ତ ଦେ।
ସେଥିପାଇଁ ସିଏ ମୋର ସେକେଣ୍ଡ ମଦର। କୁହନ୍ତି ନା ବଡ ଭଉଣୀ ମାନେ ସବୁବେଳେ ସେକେଣ୍ଡ ମଦର ଥାନ୍ତି ବୋଲି, ତେଣୁ
ତ ମତେ ତୁ କିଛି ତ ଗୋଟେ ଗିଫ୍ଟ ଦେ।
ନାଇଁ, ଗିଫ୍ଟ କଣ?
ଆରେ କିଛି ତ ଦେ।
ମୋ ହୃଦୟ ତତେ ମୁଁ ଖୋଲିକି ଆଜି ଦେଇ ଦଉଛି।
ନାଇଁ, କିଛି ଗୋଟେ ଦେ।
ନାଇଁ।
ନାଇଁ।
ଖୋଲିକି ଦବୁ
ନାଇଁ,
ନାଇଁ, କିଛି ଗୋଟେ ଦେ, thanks.
କଣ, ନଟ ବୋଲ୍ଟରେ ବନ୍ଧା
ହଉ, ମୁଁ ଦେବି, ଦେଖିବା ଆଉ।
ହଉ, ଠିକ ଅଛି।
ଦେବି। ଯୋଉ ଟଙ୍କିକିଆ ଏକ୍ଲେୟାର ମିଳେନି, ସେ ଦେବି କିଣିକି। କୋଉ ରାସ୍ତାରେ ମିଳେ, ଆମେ ଗାଡି ଦେଇକି ରଖିବୁ।
ଡବା ଗୋଟେ, ଏକ୍ଲେୟାର ଡବା।
ଏକ୍ଲେୟାର ଡବା।
ଆଉ ଗୋଟେ।
ଗୋଟିଏ।
ତୁ ଖା ତାକୁ।
ମାନେ ତା ମା ହୃଦୟ କହିଲା ଯେ ଯେହେତୁ ଗୋଟିଏ ତୁ ଖା।
ତେଣୁ ବାଇ ଦ we ମୁଁ ଏ ବିନ୍ଦିଟା ଲଗେଇବି ଲଗେଇବିନିରେ କନଫ୍ୟୁଜ ଥିଲି। ମମି କହିଲା, ଦେଖ, ତତେ ଲୋକ କହିବେ ତୁ ବିନ୍ଦି ପାଇଁ କି ହିଁ ସୁନ୍ଦର ଲାଗୁଛୁ। ତେଣୁ ଆପଣ ମାନେ ମତେ ସେଟା କହୁଛନ୍ତି ନା, ଏବେ ମୁଁ ଦେଖିବି
ମାନେ ନହେଲେ ମୁହଁଟା ଦେଖିବା ଲାୟକ ନାହିଁ, କେବଳ ବିନ୍ଦି ପାଇଁ ଟିକେ ଦେଖି ହଉଛି। ସେଇଟା ମମି କହିବା କଥା। ହଁ କହିଲା ସେ।
କାଇଁ ଗୋଟେ ସେମିତି କଥା ମୋ ଝିଅ ବହୁତ ସୁନ୍ଦର।
ଏମିତି କଥା ତୁ କହିଦେଇ ପାରିଲୁ? ତୋର ସେ ତୁଣ୍ଡରେ ତୁ ଏଇଭଳିଆ କଥା ଧରି ପାରିଲୁ?
ହଁ, ତୁ ଯେମିତି କହିଲୁ ଗୋଟେ ଏକ୍ଲେୟାର ଦବୁ, ସେମିତି ମୁଁ କହିଲି।
ତୁ କହିଲୁ?
କହିଲି।
ଆରେ ତାହେଲେ ତୁ କି ମା?
ମୁଁ କୁହେ ଏମିତି।
ଇଏ ଗୋଟେ ମା ନୁହେଁ, ଏ ମୋ ମଦର୍ସ ଡେ ୱିଶ ଫେରା।
ନେଇଯା।
Total cancel, cancel.
ମୋ ପିଲାଦିନ କଥା ଗୋଟେ ସିମରନର କହିବି, ମାନେ ଦର୍ଶକ ବନ୍ଧୁକୁ। ମାନେ ସିମରନ କଣ କରିବ, ମୁଁ ଗୁରୁବାର ଚିତା ପକାଏ, ଯେତେବେଳେ ଚିତା ପକଉଥିବି କହିବ, ମାମା ବହୁତ ବଢିଆ ହେଇଛି, କେତେ ସୁନ୍ଦର ହେଇଛି, ଏମିତି ସବୁ କହିବ। ତାର ମାନେ ବୋଧେ 15 ଦିନ ପରେ କଣ ଗୋଟେ କହିବ, ମୁଁ ଯଦି ଶୁଣିବିନି, ମାମା ମୋର ଏଇଟା ଦରକାର ନାହିଁ, ଦିଆହବନି, ଏବେ ସେଗୁଡା ବେଶୀ ଖାଇବା ଦରକାର ନାହିଁ, ଆସି ବସି ପଡିବ ଗୁମ୍ ମାରିକି।
ସେ କହିବ। ଚିତାଟା ତ ଏତେ ବି ଭଲ
ଗୁମ୍ ମାରି ବସିବ, ପୁଣି ଉଠିକି ଆସି 10 ମିନିଟ ପରେ କହିବ, ତୁ ସେଦିନ ଯୋଉ ଚିତା ପକେଇଥିଲୁ ସେଟା ଜମା ଭଲ ପକେଇ ନଥିଲୁ, ମୁଁ ଖାଲି ମିଛରେ କହିଥିଲି। ମାନେ ସିଏ ମାନେ ସେ ଯେହେତୁ ମାନେ ସେ ଚାହିଁବ ଯେ ନା ଏ ଲୋକଟାକୁ ହର୍ଟ ହବ, ମୁଁ ଗୋଟେ କଣ କହିବି, ତେଣୁ ସେ ଯାହାଟା ଯୋଉଟାକୁ ଭଲ କହିଥିବ।
ମାନେ କଣ ତ ଗୋଟେ କହିବ। ନା, ସେଟା ଏତେ ବି କିଛି ଖାସ ନଥିଲା, ପୁରା ଏମିତି କହିବ।
ଜମା ମାନେ ଆଡେ କାନ୍ଦୁଥିବ, ସେଟା କହିବ, ତୁ ଜମା ଭଲ ପକେଇ ନଥିଲୁ, ମୁଁ ମିଛରେ କହିଥିଲି ତୋ ମନେ ରଖିବାକୁ।
ଗୁନୁ, ଏଇଭଳିଆ ସବୁ କଣ କରିଛନ୍ତି?
ଏଇଟା ସେମାନେ ଷ୍ଟୋରି ଗଢିକି କହୁଛନ୍ତି, ସେମିତି କିଛି ବି ହେଇନି।
ଷ୍ଟୋରି ଗଢିକି
ଦେଖୁଛନ୍ତି, କଣ୍ଟେଣ୍ଟ ପାଇଁ ସେମିତି ମିଛ କଥା ସେ କହୁଛି।
ଜମା ଟୋଟାଲ ଏଇଟା ମୁଁ ମିଛ
ସେମିତି କିଛି ବି ମୁଁ ଯଦି ସେମିତି କହିଥାନ୍ତି ମୋର ମନେ ଥାନ୍ତା। ମୋର ମନେ ନାହିଁ ମାନେ ସେମିତି କିଛି ହେଇନି।
ଠିକ ଅଛି, ଠିକ ଅଛି।
ଠିକ ଅଛି।
ତୋର ମେମୋରି ମାନେ ଫୁଲ ହେଇଗଲାଣି।
ମେମୋରି, ମୋ ମେମୋରି ମୋ ମେମୋରି ବିଷୟରେ କେହି କିଛି କହିପାରିବେନି।
ଡିଲିଟ ମାର, ଡିଲିଟ ମାର। ପୁରୁଣା ଜିନିଷ।
ହଁ, ସେ ମୋ ମେମୋରିଟା ଜେନୁଇନଲି ଖରାପ। ମାନେ ଆପଣ ମତେ ଗୋଟେ କଣ କଥାଟେ କହିବେ, ମୁଁ 5 ସେକେଣ୍ଡ ପରେ ଭୁଲିଯିବି।
କହିବ ଜମା ବି ଭଲ ରହୁଥିଲା। ପ୍ରାୟ ଏବେ ବି କୋଉଠି ନା କୋଉଠି କେତେବେଳେ କେତେବେଳେ କଥାରେ ସେଇ ଜିନିଷଟା, ସେ ଫ୍ଲେଭରଟା ଆସେ।
ସେଟା ଟିକେ ଅଛି,
ଆରେ ମାନେ ପୁରା କେମିତି ବଦଳି ଯିବି? ଗୁନୁ ତ ଗୁନୁ ହିଁ ହେଇକି ରହିବ ନା।
ଗୁନୁ ହିଁ ହେଇକି ରହିବ ନା।
ତ let's go. ଏତେ ତମମାନେ ଯଦି ଏତେ ଗପି ଦବ, ମୁଁ ଆଉ ଭିଣେଇ ଭାଇଙ୍କୁ କଣ କହିବି ଗପିବା ପାଇଁ?
ଠିକ ଅଛି। ଭିଣେଇ ଭାଇ କହିବେ ତ, ଭାଇ ତ ବହୁତ ସାଏ ଦେଖାଯାଉ, ସେ କିଛି କହୁଛନ୍ତି।
ମୋ ଭିଡ଼ି ଆଣିବି, ମୁଁ କହିବି ଭାଇ କୁହ, ମୁଁ ଜାଣିନି।
ବାସ୍, ଇଏ ହେଲା ମୋ ଭଉଣୀ ଯିଏ ବାଢ଼ି ଚାଲିଛି, ଆଉ ଇଏ ହେଲା ମୋ ଭିଣେଇ। ଆଗ ମୁଁ ମୋ ଭିଣେଇକୁ ଟିକେ ଦେଖେଇଦିଏ। ଇଏ ଅନେଇଲ, ଇସ୍, କି ମୁହଁ! ଭାଇ।
ଲାଜ କଲେ ମଉସା।
ଭାଇ, ଲାଜ କଲ। ଆଉ ଏଠି ଛୁଆମାନେ ମୋର ଖାଉଛନ୍ତି, ଶାଳୀ ଭିଣେଇ ସବୁ ମିଶିକି ସାଙ୍ଗ ହେଇକି ଖାଉଛନ୍ତି ଦେଖ।
ଆମ ଭିଣେଇ କେତେ ଲାଜ କରୁଛନ୍ତି।
ହେଁ, ତୁ ଅଛୁ ତ ସେଇଥିପାଇଁ ଆଉ।
ଲାଜ କରୁଛି ନା।
ହେଁ?
ଆଉ ଠିକ ଅଛି।
ଆଉ ମୋ ଝିଅ ଏଇଠି ବଇଛି, ସୁନା ଝିଅ।
ସିଏ ମାନେ ଖାଇସାରିଲା ପରେ କିଛି ସମୟ ବସିଛୁ ଏମିତି। ସମସ୍ତଙ୍କୁ ନିଦ ଲାଗିଲାଣି, ବଟ୍ ମୋତେ ନିଦ ଲାଗୁନି। ମୋତେ ଯିବାକୁ ଇଚ୍ଛା ଅଛି କୁଆଡ଼େ ଗୋଟେ ବୁଲିବାକୁ, ବଟ୍ ଯଦି ଏମାନେ କେହି ନେବେନି ମୋତେ, ମୁଁ କେମିତି ଯିବି? Because ମୁଁ ତ ଗାଡ଼ି ଚଲେଇ ପାରିବିନି।
ଭାଇକୁ ଭାଇ ଭାଇ କହିବେ ଯେ ମୋର ଇଚ୍ଛା, ମୁଁ ସମସ୍ତଙ୍କୁ ବୁଲିବାକୁ ନେବି, ତେଣୁ ଚାବି ଦେବ।
ଭାଇ ହିଁ ନେଇକି ଯିବେ। ଭାଇ ଏଇଟା କହିବେ। ଏ ଭିଡ଼ିଓଟା ଅପଲୋଡ଼ ହେଲା ପରେ ମମି ଦେଖିପାରିବନି ଆଉ। ତୁ ଭିଡ଼ିଓରେ କହିବୁ।
ଭାଇ ଟିକେ ମନା କରିପାରିବେ ନା।
ମୁଁ ସେ ମାଗିନି, କାମ ନାହିଁ।
ତାହେଲେ ଇଏ ଯାଉ ବିବାହିତ ଲୋକ, ତୁ ଯା।
ଯା। ହଁ, ଯା। ତୋ କଥାର ଟିକେ ଓଜନ ଅଛି, ଆମର ଓଜନ ନାହିଁ।
ଯାଇ କହିବୁ ଚାବି ଦିଅ, ମୋ ସ୍ୱାମୀ କହିଲେ ଆମମାନଙ୍କୁ ବୁଲିବାକୁ ନେଇକି ଯିବେ। ସିକୁନ କୁନୁ କିଛି କହିନାହାନ୍ତି।
ନାଇଁ, ସେଇଟା ସେ ଏକ୍ସଟ୍ରା ଆଡ୍ କରିବୁନି। ଖାଲି କହିବୁ ମୋ ସ୍ୱାମୀ କହିଲେ ଆମେ ବୁଲିବାକୁ ଯିବା।
ନା ନା, ମୁଁ କଣ କହିବି?
ଦିଦି, ତୁ ଯା ଯା, କିଛି କହନି। ସିଏ ବର୍ତ୍ତମାନ ମାଇଙ୍କ ସହିତ
ନଗଲେ ବି ଚଳିବ।
ଏ ଦେଖ ଦେଖ, ମନା କରିଦେଲା ଯିବା ପାଇଁ।
ସମସ୍ତେ ଯିବା, ମୁଁ ବି ଯାଉଛି।
ବସ।
ମୁଁ ଚା ଏଇ, ଆରେ ସେମିତି କଣ କଥାବାର୍ତ୍ତା କରୁଛ? ମୁଁ ବି ଯିବି।
ମାଲ ପକେଇ ଦେଇଛୁ ନା କଣ ଭାଇ?
ତୁ ଶୁଣ, ଇଏ ଯାଇକି ତତେ ଆଣି ପାରିବନି।
ରହ ରହ, ମୁଁ ଇଏ ମୋ ମାଇଁ, ମୋ ମାଇଁଙ୍କୁ କେବେ ଦେଖେଇନି ବ୍ଲଗରେ। ମୋ ସୁନ୍ଦରୀ ମୋ ମାଇଁ, ମାନେ ପ୍ରାୟ ମୋର ସବୁ ମାଇଁ ସୁନ୍ଦର।
ମୁଁ କଣ ସୁନ୍ଦରୀ ନୁହଁ?
ହଁ, ତୁ ବି ସୁନ୍ଦର। ଆରେ ମାଇଁ ଟିକେ ସବୁ ମାଇଁ ମାନେ ପ୍ରାୟତଃ ମୋର ସବୁ ମାଇଁ ସୁନ୍ଦର।
ଶୁଣ ବେ, ସେ ଆସୁ ଆସୁ କଣ କଲା? ଆସିଲା ତ କହିଲା, ହଁ ଦେଇ ଗୋଡ ନବା ଗୋଡ। ମୁଁ ଗୋଡ ନବେଇଛି, ସେ ମୋର
ପଖାଳ ଖାଇକି ତୁ ଏଇଠି ରହିଯାଉନୁ।
ହୁଁ।
ତୁ ଏଇଠି ରହିଯା।
ମୁଁ ରହିଯାନ୍ତେ ତମମାନେ।
ନା ନା, ଆମର ତ ସ୍ୱାମୀ।
ହଁ, ପ୍ୟାରଟା ଦେଖଉଛି ବା, ତାଙ୍କ ପ୍ୟାର ମୁଁ ଦେଖେଇ ସାରିଲିଣି। ଏ ଦି ଜଣ ଆକ୍ଚୁଆଲି ତୋ ପାଖକୁ ଗୋଟେ କାମ ପାଇଁ ଆସିଥିଲେ। ସେ କାମକୁ ଛାଡ଼ି ଦେଇକି ସେ ସବୁ କଥା ଗପୁଛନ୍ତି। ତମମାନେ ଗୋଟେ କାମ ପାଇଁ ଆସିଥିଲ ଏଇଠି?
ମୋ ସ୍ୱାମୀକୁ ସେପଟେ ଏକୁଟିଆ ଛାଡିକି ତମେ ଏଠି କଣ କରୁଛ? ଚାଲ।
ଚାଲ, ଯେହେତୁ
ଏ ଭିଡେଇ ଭାଇ ଏକୁଟିଆ।
ଭିଣେଇ ଭାଇ।
ଚାଲିଛି ତ।
ମୋ ମାମୁଁ ଇଏ, ମୋ କ୍ୟୁଟ୍ ମାମୁଁ।
ଏଇଟା ମୋ ଗେଲି ଭାଣିଜୀ।
ହଁ, ନାଇଁ ନାଇଁ, ଇଲୋ ତାକୁ କେମିତି କହିଲନି? ତମେ ସେମିତି କହିପାରିବନି ମାମୁଁ। ମତେ ଗେଲି କହିଲ ମାନେ ତାକୁ ଗେଲି କହିବ।
ନା, ୟାକୁ ସୁନା।
ହଁ, ତାହେଲେ ସିଏ ସୁନା ଭାଇ। ତା
ସେ ହୀରା, ସେ ହୀରା।
ସମସ୍ତେ ମାଡ଼ ଖାଉଛନ୍ତି।
ଆକୁ କଣ କହିବା?
ଇଏ ତ କୁହ ମାମୁଁ, ତମେ କଣ କହିବ ଦେଖ।
ଇଏ ଜଣେ ମୋର ସବୁଠାରୁ ପ୍ରିୟ ଭଉଣୀ ସେଇଟା କହିବ।
ତା ପାଇଁ ତା ପାଇଁ ଶବ୍ଦ କମ ପଡିଯିବ, ଆଉ ପଡିବନି।
ଯେମିତି ଆତ୍ମକାହାଣୀ ଗୋଟେ ଲେଖିବି, ମୋ ଭଉଣୀ ଆତ୍ମକାହାଣୀ।
ଆଉ କାଇଁ ତାହେଲେ ମାଉ କାଇଁ ରହିଲା? ସେ କାଇଁ ବାକି ରହିଲା?
କଣ କହିଲୁ? ମୁଁ କହିପାରୁନି।
ମମି, ଟିକେ ତ ଗାଡି ଚଲେଇ ଦଉନ, ଆମେ ଟିକେ ବୁଲିବାକୁ ଯିବୁ।
ଯାହା ହଉ, ଫାଇନାଲି କହିଲେ, ଫାଇନାଲି ମାନେ କହିଲେ ଭାଇ ଗାଡ଼ି ଚଲେଇବେ, ଭାଇ ଗାଡ଼ି ଚଲେଇବେ, ଏକ୍ଜାକ୍ଟଲି।
କିନ୍ତୁ ଯାହା ହଉ ସ୍ୱାମୀ ମୋର, ତୋର ହିଁ ସ୍ୱାମୀ ମୋର କହୁଛି। ନା ନା, ସ୍ୱାମୀ ମୋର ବହୁତ ବଢିଆ ଡ୍ରାଇଭର ସିଏ। ମାନେ ଖାଲି ରେଳକୁ ଛାଡିଦେଲେ ମାଟିରେ ବାକି ଯାହା ଚାଲିପାରିବ ସେ ସବୁ ସଗଳ ଗାଡି ଚଲେଇଦେବେ।
ସବୁ ଚଲେଇ ପାରିବେ।
ତେଣୁ ଚାବି ଦେ, ଭାଇ ଚଲେଇବେ।
ଭାଇ ଚଲେଇବେ, ଆମକୁ ଚାବି ଦେ, ଆମେ ଚାବି ମାଗିବୁ।
ମୁଁ କହିଲି ଭାଇ ତମେ ଯାଉନ କହିବ, କହିଲେ ମୁଁ କିଛି କାମ ଧନ୍ଦା ନାହିଁ, ମୁଁ ଏବେ ଯାଇ ଚାବି ମାଗିବି। ଦେ ଚାବି ଦେ। କୁଆଡେ ଯିବ ସେଇଟା?
ସେଇଟା ଆମେ ଦେଖିବୁ। ଆମେ ଗଲା ବେଳେ on the road, on the way ଆମେ ଡିସାଇଡ୍ କରିବୁ ଆମେ କୁଆଡେ ଯାଇପାରିବୁ।
ଆମେ ଏମିତି
ଦୂର ନାହିଁ। ଏଇଠି
ଏଇ ହଁ, ଠିକ ଅଛି।
ନାଇଁ ଯିବା।
ଶୁକ୍ରିୟା ମାଲକିନ।
ଆଉ ତେଲ ପକେଇଦବୁ।
ଭାଇ।
ଚିକୁନ ବି ଶିଖିଗଲେଣି ବା।
ମିଳିଗଲା, ଚାବି ମିଳିଗଲା। ଚାଲ ବାହାର। ଏମାନେ ଯାଇକି ଚାବି ନ ମାଗିକି ବାକି ସବୁତିକ ଜିନିଷ ଗପୁଛନ୍ତି।
ତମ ଦିଆଲା ଗାଡି।
ମାଇଁକୁ ବି ଆମେ ନେଇକି ଯିବୁ। ହଁ, କଣ ତୋ
ସ୍ୱାମୀ ତମେ ଏମିତି ତମେ ଆମେ ଅଛୁ ବୋଲି କୁହାହଉଛି ସ୍ୱାମୀ।
ନା ନା।
ନା।
ମୋ
କୋଉଠି ମିଳିବେ? କୋଉଠି ମିଳିବେ ପାତ୍ର ଆଉ?
ମୁଁ ପଚାରିଲି, ଭାଇ ତମର କି ସାନ ଭାଇ ଭାଇ ଅଛନ୍ତି? ମନା କରିଦେଲେ। ମୁଁ ଛାଡ଼ିଦିଅ।
ନାହାନ୍ତି ଆଉ ଛାଡ଼। ହଉ, ଆମେ ଯିବୁ।
ସେତିକି।
ଆମେ ଗଲେ ଆପଣ ମାନେ ଆଗକୁ ବ୍ଲଗରେ ଦେଖିପାରିବେ।
ସେତିକି।
ଆମେ ସବୁ ବାହାରିଲୁ, ଚାଲୁ ଚାଲୁ ବାହାରିଲୁ ବୁଲିବା ପାଇଁ। ମୁଁ, ଦେଇ, ଦିଦି ଆଉ ଭାଇ, ମମି। ହଁ, ମମି ଗୋଟେ ଏମିତିଆ ଜାଗାରେ ଗାଡ଼ି ରଖିଲା ଯେ ସିଏ ଓହ୍ଲେଇ ବି ପାରିଲାନି, ଏମିତି ଓହ୍ଲେଇକି ଆସିପାରିଲାନି, because ସେଇଠି ସାଇଡ଼ରେ ଲୁନାଟା ଅଛି। ହଁ, ଯାଉ।
ବସିଲି ସେଥିପାଇଁ।
ପ୍ରଥମ ଥର ମୋ ଭଉଣୀ ପଛରେ ବସିଲା। କୁଆଡ଼େ ଆଇଛୁ ଭଗବାନ ଜାଣନ୍ତି। ୟା ଭରସାରେ ଆମେ ଆସିଥିଲୁ।
ବାଙ୍କି ଆଠଗଡ ମୟୂର ପାର୍କ ଆମେ ଯାଉ।
ନିଜେ ବୁଝିପାରୁନି।
ବାଙ୍କା ପଡିଲା ତାକୁ ସେ।
ବାଙ୍କା।
ତ ଆମେ ଯିବୁ ମୟୂର ପାର୍କ। ସେଠି ମୟୂର ଯଦି ନ ମିଳିଲେ ଦେଇ ସେଠି ନାଚିବ ପରଚାଟ।
ମୟୂର।
ସେଠାରେ ବି ଭାଇ କହିବେ, ମୋ ସ୍ତ୍ରୀ ମୋ ମୟୂର, କିଛି ଅସୁବିଧା ନାହିଁ।
ମୋ ସ୍ତ୍ରୀ ମୋ ମୟୂର।
ଆମେ କଣ କରିବୁ ଏବେ?
ଆମେ ବାଁକୁ ଯିବା ନା ଡାହାଣକୁ ଯିବା? ବାଁକୁ।
ତୁ ଚୁପ୍ ହେବ।
ତୁ ଜାଣିଛୁ ନା କଣ? ମୁଁ ବୁଝିପାରୁନି।
ହଁ, ମୁଁ ଏଇପଟେ ଯାଇକି ଡାହାଣ ପଟେ ପଡିବା ପରା। ଦେଖୁନୁ ଗାଡି ଏଠି ରଖା ହେଲାଣି।
ହଁ।
ସବୁ ଛିଡା ହେଇଛନ୍ତି।
ତାମାନେ ସେଇଠି ପଡିବ।
ହଁ, ଠିକ ଅଛି। କାଳେ ଟ୍ରେନ ଲାଇନ ଟା ଅଛି ବୋଲି ଏଠି ଯିବ।
ଟ୍ରେନ ଲାଇନ ତ ଏଠି ପଡିଲାଣି।
ଟ୍ରେନ ଲାଇନ।
ଟ୍ରେନ ଲାଇନ ପରେ।
ହଁ।
ସତ କହୁଛ?
ତୁ ଆସିଛୁ ତ?
ସେ କଣ ଜାଣିଛି କି କଣ ମୁଁ ଜାଣିପାରୁନି।
ନାଇଁ ବି କହିଲା ମଝିରେ। କହୁଛି ନା ମୁଁ ଜାଣିନି, ଗାଡି ଠିଆ ହେଇଛି, ଟ୍ରେନ ଲାଇନ ଟା ପଡିଛି ବୋଲି ଦେଖି।
ପରେ ବା।
ହଁ, ଚାଲ। ମୟୂର ଯଦି ମୁଁ ଦେଖିପାରିଲି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଥ୍ରୁରେ, ଯଦି ମୁଁ ଦେଖିପାରିଲି। ବର୍ତ୍ତମାନ ତ ମୁଁ ପାରା ଦେଖିପାରୁଛି।
ମିଛ କଥା କହିନି, ମୁଁ ସତ କଥା।
ହଁ, ଠିକ ଅଛି, ୟେସ୍। ନାଇଁ ନା, ଦେଖାହେଲେ ନା ମୟୂର ଅଛନ୍ତି ଏଇଠି, ଏଇଠି ପୁରା ଜୁମ୍। ଏଇଠି ମୟୂର ଆପଣମାନେ ଯଦି ଦେଖିପାରୁଥିବେ। ଟିକେ ବୁଲିଯା ଭାଇ, ଧନ, ଟିକେ ବୁଲିଯା। ବୁଲୁଛି, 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 ସେ ବୁଲୁଛି, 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 ବୁଲୁଛି। ବୁଲା ବୁଲା, ମାନେ ସେ ବୁଲୁଛି ପୁଣି।
ବୁଲା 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 ବୁଲା। ତାଳି ମାରନ୍ତୁ, ତାଳି ମାରନ୍ତୁ।
ସୁନ୍ଦର ଦେଖାଯାଉଛି। ଯା ହଉ, ଯା ହଉ ଦେଇ, thanks. ମୁଁ ଆଗରେ ବସି ପଡ଼ିଲି, କଜ୍ ମୋତେ ଗରମ ହେଉଛି। ମୋତେ ହିଁ ସବୁବେଳେ ଗରମ ହେଉଥାଏ, ସେଥିପାଇଁ ମୁଁ ଟିକେ ଆଗରେ ବସି ପଡ଼ିଲି ପବନ ଖାଇବା ପାଇଁ। ଦେଇକୁ ପଛକୁ ପଠାଇଗଲା। ଏଠି ଭାଇ ଗାଡ଼ି ଚଲାଉଛନ୍ତି। ଇଏ ସେ
ନା ନା, ସେଇଆ ନୁହଁ। ତମେ ଶାଳୀ ଭିଣେଇ ପାଖରେ ପାଖେ ବସିବ ବୋଲି, ଶାଳୀ ଭିଣେଇ ଏକା ସହିତ ବସିବ ବୋଲି କଥାବାର୍ତ୍ତା ହେଲ, ଦୋଷ ଦଉଛ ଆମ ଦି ଜଣଙ୍କୁ ପଛରେ ବସିଛୁ।
ହଁ ପା।
ସେଇଆ।
ହଁ, ପୁଣି ଶଳା ଭିଣେଇ କହିସାରିଲାଣି। ମାନେ ମାନୁଛି ମୁଁ ଟିକେ ମର୍ଦାନା ଭଳିଆ ଦେଖାଯାଏ, ତାହେଲେ ଏମିତି କହିବୁ ତୁ?
ତୁ ନିଜ ଇଚ୍ଛାରେ ବସିଛୁ କହ।
କେନ୍ଦ୍ରୀୟ କୁକୁଟ ବିକାଶ କଣ?
ଜମା।
କୁକୁଟ।
କୁକୁଟ ବିକାଶ।
ତ ବର୍ତ୍ତମାନ ଆମେ ଯାଉଛୁ ମେ ବି କିଛି ଖାଇବା ପାଇଁ ବୋଧେ, ମୁଁ ଜାଣିନି।
ପକୋଡ଼ା।
ବୁଲିବାକୁ ଆମେ ଏବେ ବୁଲିକି ଯାଇକି କୋଉଠୁ ସେ ଯୋଉ ଇଏ ପାଖରୁ।
ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଇକି ଯିବା।
ୟୁନିଭର୍ସିଟିରେ କ'ଣ କରିବା ଆମେ?
ତ ପଡ଼ିଆନି।
ଏଇଟା ବୁଲି ଦେଇ ପଳେଇ ଆସେ, ଘେରାଟେ ମାରିକି।
ଚାଲ। ଆମେ ଆସିଲୁ ଏଠି ଶୁଭମ ପକୋଡ଼ା, ଚିକେନ ପକୋଡ଼ା ଖାଇବା ପାଇଁ। ତାଙ୍କର ଟିକେ ଲେଟ୍ ହେବ ବୋଲି ସେ କହୁଛନ୍ତି, ବଟ୍ ଠିକ୍ ଅଛି, ଆମେ ଠିଆ ହେଇଯିବୁ। ବର୍ତ୍ତମାନ ଯାହା ଆଭେଲେବଲ୍ ହେବ ଆମେ ଖାଇବୁ।
ଜାଗାରେ।
ମୁଁ ମାନେ ମୁଁ ଏତେ ଚିକେନ ପ୍ରିୟ ଯେ ମୁଁ ଦ ମୋମେଣ୍ଟ ମୁଁ ଜାଣିଲି ଯେ ମୁଁ ଚିକେନ ଖାଇବି ବୋଲି, ମୁଁ ସେତେବେଳୁ ହିଁ ଏକ୍ସାଇଟେଡ଼ ଅଛି। ଗାଡ଼ିରେ ଆମେ ବୁଲୁଛୁ ସେତେବେଳୁ ଘିର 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 ହେଇକି ଫାଇନାଲି ପହଞ୍ଚିଲୁ ଗୋଟେ ଜାଗାରେ। ଖାଇବୁ ଟିକେ, ଖାଇକି ପୁଣି ଘରକୁ ଫେରିକି ଯିବୁ। ଘରକୁ ମିନ୍ସ ଘରକୁ।
ତୁ ଅଣ୍ଡା ଚିକେନ ଖାଇବୁ?
ଦେ, ମୋତେ ଖାଲି ଚିକେନ ଷ୍ଟିକ୍ ଦେଲେ ବି ହବ। ହଁ, ଦେ।
ଚା।
ତମେ ଖାଅ।
ପକୋଡ଼ା ଖାଇକି, ଏକ୍ଜାକ୍ଟଲି, ପକୋଡ଼ା ଖାଇକି କେମିତି ମାନେ ଖାଇବାକୁ?
ଖାଲି ପକୋଡ଼ା ପକୋଡ଼ା, ଅଣ୍ଡା,
ଅଣ୍ଡା, ଚିକେନ ଷ୍ଟିକ୍ ସବୁ ଖାଇସାରିକି, କାଙ୍ଗଡ଼ି ବି ଖାଇସାରିକି ସେଇଠି ଖାଇଲେ, ପୁଣି ଏଇଠି ଗୁପଚୁପ ଖାଇବାକୁ କେମିତି ଆସିକି ସେମାନେ ଗୁପଚୁପ ଖାଉଛନ୍ତି।
କମ୍ପିଟିସନ।
କେମିତି ଏମାନେ ଆଜି ଆଙ୍କ ପେଟ ଯୋଉ ବଢିଆ ଲାଗିବ ତାଙ୍କୁ।
ଜନ୍ମରେ ଥିଲ ବୋଧେ ଭାଇ ଭଉଣୀ।
ହୁଁ?
ଖାଇଲେ ତ ପୁରା ଖୁସି ଆଉ।
ପକୋଡ଼ା ଖାଇ ଯୋଉ ଖାଇଲୁ ଗୁପଚୁପ, ପେଟ ଖରାପ ହେଲେ ଚା ଟିକେ ପିଇଦେବୁ। ହଁ, ପୁଣି ଚା ପିଇନି ସେ, ଯାଇ ପୁଣି ଚା ପିଇବ ବୋଲି କହିଛି।
ତମ ପେଟ ଖରାପ ହେଲେ ତମେ ଯୋଉ ସିଏ ବୁଝିବ, ତା ପେଟ ଖରାପ ହେଲେ ତମେ ବୁଝିବ।
ଠିକ, ପୁଣି ଯାଇକି ଚା ପିଇବ କହୁଛି ସିଏ। କହିଲା ମୁଁ ଯାଇ ଚା ପିଇବି। ଆମେ ବୁଲିଲୁ, ବହୁତ ବୁଲିଲୁ, ଦେଢ଼ ଘଣ୍ଟା 2 ଘଣ୍ଟା କାଳ ବୁଲିଲୁ। ତାପରେ ଗୋଟେ ଜାଗାରେ ମୟୂର ଦେଖିବା ପାଇଁ ରହିଲୁ ଅଢ଼େଇ ଘଣ୍ଟା। ଅଢ଼େଇ ଘଣ୍ଟା ବୁଲିଲୁ, ଦେଢ଼ ଘଣ୍ଟା କମ୍ କହିଲି, ଅଢ଼େଇ ଘଣ୍ଟା ବୁଲିଲୁ, ରହିଲୁ, ମୟୂର ଦେଖିକି ଚିକେନ ପକୋଡ଼ା ଖାଇକି ଗୋଟେ ଗୋଟେ ପକ୍ଷୀ ଆମେ ଦେଖିଲୁ, ଗୋଟେକୁ ଖାଇଗଲୁ।
ଭଗବାନ!
ଖାଇଲୁ ତ ଠିକ ହେଲେ କଣ ହବ?
ଲୋକ ଆଉ କଣ କଣ କହିବେ ତତେ?
ଲୋକ ତ କହିବେ ଭାଇ। କାଟି ଦେଇପାରେ ମୁଁ, ଏଇଟା ରଖିପାରେ, କାଟିପାରେ, ସେଇଟା ମୋ ଏଡିଟିଂରେ ମୁଁ ଦେଖିବି ମୋତେ କ'ଣ ଲାଗିବ ଠିକ୍। ହଁ, ତେଣୁ ଆମେ ଏବେ ପହଞ୍ଚିଗଲୁ। ଏବେ ମମିଠୁ ସୋଦା ବି ଶୁଣିବୁ, because ଆମେ ବହୁତ ସମୟ ବୁଲିଲୁଣି। ତେଣୁ ମମିଠୁ ସୋଦା।
ସଞ୍ଜୟ ଦତ୍ତର ଡାଇଲଗ କହିଦେଲୁନି।
କ'ଣଟା?
लोग तो कुछ भी कहेंगे ନା କ'ଣ? कुछ तो लोग कहेंगे।
ଏଇଟା ସଞ୍ଜୟ
काम है कहना।
ଏଇଟା ସଞ୍ଜୟ ଦତ୍ତ ଡାଇଲଗ, ଏଇଟା ଗୋଟେ ଗୀତଟା।
ନା ନା, ସେଟା ସେ ଯୋଉ
ଆଚ୍ଛା, कुछ तो लोग कहेंगे, लोगों का काम है। ଅବଶ୍ୟ ମୁଁ ଯୋଉ କଥାଟା କହିଛି ସେଥିରେ ଲୋକ actually କହିବା କଥା ମତେ। ଦେଖିବା ଭାଇ ଆଉ ଦେଇ। ଏ ଦେଖ ଦେଖ ଦେଖ, ଫଟୋ ଆସିଛି, ଆଲବମ୍। ଡୋରଟା ବନ୍ଦ କରିବା।
କ୍ୟାଲେଣ୍ଡର ବି ଆସିଛି ଦେଖ।
କ୍ୟାଲେଣ୍ଡର ବି ଆସିଛି ବାସ୍।
ବର୍ଷ ଅଧା ବେଳୁ କ୍ୟାଲେଣ୍ଡର।
ଆଜି ଆଇଲା ଆଉ ଦେଖ ଦେଖ, ଖୋଲୁଛି, ମୁଁ ଖୋଲିଲି।
ନାଇଁ, କ୍ୟାଲେଣ୍ଡରଟା ମେରୁ 2027 ଏପ୍ରିଲ ପର୍ଯ୍ୟନ୍ତ ଅଛି।
ମୁଁ ଖୋଲୁଛି ଏଇଟା। ଦେଖୁଛ, ଦେଖୁନ। Sweet memories.
ତମ ଗାଁ ଯୁଆଡେ ଗଲା ଦେଇ।
Akanksha weds Atulya.
ମତେ କଣ କହିଲୁ କରିବାକୁ? ଇଲୋ, ମତେ କହିଲେ କରିବାକୁ।
ହସିଲୁନୁ, ଲାଜେଇଲୁନୁ।
ହଁ, ଦେଖିଆ ଦେଖିଆ ରହ।
ଖାଇ ପିଇକି ସବୁ ପଳେଇ ଯାଇଛ?
ହଁ।
କଣ ଖାଇବ ମୁଁ ପଚାରୁଛି।
ନାଇଁ ନାଇଁ।
ଆଣିଛୁ ଅଣ୍ଡା ଚପ୍, ମାମାର ଅଛି ମଟନ।
ଦେଖ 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 ଦେଖ।
ଏଇ ମୋର ଯଦି
ମୁଁ ଯଦି ଭଲ ଫଟୋ, ମୂଳରୁ ଫଟୋ ମାରିବା ଦରକାର, ଫଟୋ ହିଁ ନଥିବ ଯଦି। ଟୋଟାଲ ଏଇ ଯୋଉ ଆଲବମ୍ ବହି ଭିତରେ ମୁଁ ମୋର ଗୋଟେ ବି ଫଟୋ ପାଇଲିନି। ଦିଦିର ଲୋକ ଜାଣିନାହାନ୍ତି, ମୁଁ ଶୁଣେଇନି।
ଷ୍ଟାପଲର କରିବି।
ଇଏ ମୋର ଗୋଟେ ବି ଫଟୋ ରଖିନି।
କେବଳ ଏଇ ପିଲା।
ଏଇ ପିଲା।
ଭାଇ ତ ନିଜେ।
ଭାଇ ନିଜେ ବି କୋଉ କାଁ ବା ଗୋଟେ ଗୋଟେ ଜାଗାରେ ଅଛି। ତା ମୁହଁ ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ।
ଏଇ ପ୍ୟାର ସନା।
ଏଇ ବ୍ଲଗ ଚାଲିଛି, ସେମିତି ହନି ବ୍ଲଗରେ ପ୍ୟାର ସେ। ହଁ, ଲୋକମାନେ କଣ ଇମ୍ପ୍ରେସନ ପଡିବ?
ଏମିତି ପୁରା ରାଗିକି ଅନଉଛି, ଏମିତି ଅନଉଛି। କଣ କହିଲ? ଏମିତି ଅନଉଛି।
ପ୍ରାଞ୍ଜଳ ଖାଲି ଲୁକ୍ ଦେଖି ରହିଯାଉଛି। ମୁଁ ଏଥିରେ ନାହିଁ, ଦିଦି ଅଛି।
ଆଉ ପୁଣି ଭାଇ କହିବ।
ମତେ ଦେଇ କହିଲା, ଦେଇ ର।
ନା ନା, ସେ କହିବ ହଁ ନା ମୋ ସ୍ତ୍ରୀଟା ଚୁଚୁନ୍ଦ୍ରା।
ହେଲା।
ଚୁଚୁନ୍ଦ୍ରା ହେଲେ ବି ମୋର।
ଦେଇ କହିଲା ଗୋଟେ ମୋର ଫଟୋ ବାହାର କରିବ, because photo ତ ଉଠିଛି, ବାହାର କରିକି ଷ୍ଟାପଲିଂ କରିକି ଏଇଠି ଲଗେଇବ, କୋଉଠି ଗୋଟେ ଲଗେଇବ। ଦିଦିର କାଟିଦବ, ମୋର ଷ୍ଟାପଲିଂ କରି ଲଗେଇବ।
କଣ ପାଇଁ?
ବାଡ଼ିବୁ ନା କଣ?
ନାଇଁ, ମୋ ଫଟୋ ବି କାଟିବ।
ସ୍କ୍ୱାଶ ପିଇବା ପାଇଁ ଇଚ୍ଛା ହେଲା।
ତୁ କିଏ?
ନା ମ।
ଏଇ ଗୋଦାମରେ ତମର ସ୍ୱିଗି ଆସୁଛି?
ହଁ, କଣ କହ କହ।
ଆରେ ମୁଁ କଣ ହଉଛି ଦେଖେ।
ଦେଖେ।
କୋଉଥିପାଇଁ?
ମୋ ଭାଇ ଗୋଟେ ଖୁସିରେ ଦେଇଛି ମତେ।
ଦିଦି, ନେଇଯା, ତୁ ନେ, ମୁଁ ଦେଖିବି ତତେ କିଏ କଣ କହିବ।
ପିନ୍ଧିବ କି? ଏଇଟା ମୁଁ ହିଁ ନେଇଛି।
ହଁ, ନେଇଯା।
ମତେ ଦେଇଥିବାରୁ ଶାଢୀଟି ବହୁତ ଖୁସି ଲାଗିଲା।
ମାମୁଁ ଯାଇଥିଲେ ମୁଭି ଦେଖିବାକୁ, ମୁଭି ଦେଖିକି ଫେରିଲେ। ସେ ଶାଢୀଟା, ଦିଟା ଶାଢୀ ଆଣିଛନ୍ତି ମମି ପାଇଁ।
ଏଇ ପୁଅ, ଆଇଲୁ ଟିକେ ଆସେ। ରହିଥା ଟିକେ, ପୁଅକୁ ଡାକିଲୁ।
କୁଆଡେ ଗଲୁ ଡୁଙ୍ଗୁ? ସେ ବାହାରକୁ ପଳେଇଛି କୁଆଡେ।
ବାବୁନି, ଡାକିଲୁ ତାକୁ। ଦେଖିଲୁ
କଣ ଦେଖିଲୁ ଟିକେ କହିଦେଲୁ।
ମୁଁ ଦେଖିଲି ମନ୍ତ୍ରମୁଗ୍ଧ। ଶାଗୁଣା ଆସିଛି ଡେଣା ମେଲେଇ, ରାଗା ଆସିଛି ଭୂତ ଛଡେଇ, ହ୍ରିମ କ୍ରିମ ଭସ୍, ତୁ ଡବା ଭିତରେ ପଶ।
ମାନେ ପୁରା ମାଇଣ୍ଡଫୁଲି ଦେଖିଛ, ଥରକରେ ମନେ ରଖିଛି।
ମନେ ରଖିଦେଇଛ। ଆଉ କଣ ଗୀତଟା ମନେ ରଖିଛ?
ବ୍ରେନ୍ ପାୱାରକୁ ମାନିବାକୁ ପଡିବ ବାବା।
ଆଉ
କଣ ଡବା, କଣ ଗୋଟେ ଡବା କହୁଥିଲା?
ହ୍ରିମ କ୍ରିମ ଭସ୍, ତୁ ଡବା ଭିତରେ ପଶ।
ହଁ, ଆଉ ଚାଙ୍ଗାର ଗୀତ ଦେଖିଛୁ ନା ନାଇଁ?
ନା, ସେଇଟା ଅଲଗା।
ଦେଖିନୁ? ସେଟା ଅଲଗା।
ସେଟା ଅଲଗା ଫିଲ୍ମ।
ହଁ। ଓ, ତା ଦେହରେ ଦେଖିନି ନା, ସେଥିପାଇଁ କହିଲା ସେଟା ମୁଁ ଦେଖିନି।
ସେଟା କୁଆଡେ, ସେଟା କୋଉ
ଭଲ ଲାଗିଲା ନା ନାଇଁ?
ମତେ ତ ଭଲ ଲାଗିଲା।
ଭଲ ଲାଗିଲା? ମଜା ଲାଗିଲା? କୋଉଟା ବେଶୀ ମଜା ଲାଗିଲା?
ମତେ
ତା ଭିତରେ ବ୍ଲାଉଜ ପିସ୍ ବି ଅଛି। କା ଭିତରେ?
କଣ ଭଲ ଲାଗିଲା?
ବ୍ଲାଉଜ ପିସ୍ ବି ଅଛି। ଦିଟା ବ୍ଲାଉଜ ପିସ୍ ଦେଖିକି ଆଣିଲି ବା। ଏଥର ତ ଥିବ।
ତାର ଅଛି, ୟାର ବି ଅଛି।
ସେ ଭାବୁଛି।
କହିଲି ନା ବ୍ଲାଉଜ ପିସ୍ ଅଛି ମାନେ, କହିଲା ହଁ ଅଛି।
ଭୂମିକାର ଆକ୍ଟିଂ ଭଲ ଲାଗିଲା?
ତାକୁ ସେ କହିଲେ।
କଣ ପାଇଁ ଭଲ ଲାଗିଲା?
ଗୀତ ଗାଉଥିଲା।
ଭିତରେ ପିନ୍ଧା ପଟେ ଥିବ ବୋଧେ।
ମୁଁ ତ
କଣ ପାଇଁ ଭଲ ଲାଗୁଥିଲା?
ବ୍ଲାଉଜ ତ ହେଲେ ପିନ୍ଧିବ। ହଁ, ଏଇଠି।
ଗୀତ ଗାଉଥିଲା, ସେଟା ତ ଭଲ ଲାଗିଲା।
ହୁଁ।
ହଁ। ସରିଗଲା ଆଜିର ଦିନ ଆମର। ଆମେ
ବାହାରୁ ବି ନଥିଲ ତମମାନେ ଆଜି, କି ତମର ମନ
ଗପ ଗପିଛୁ, କି ଗପ ଯେ ଏବେ ବର୍ତ୍ତମାନ 10ଟା 20 ପାଖାପାଖି ହେଲାଣି। ଆମେ ବାହାରିଲୁ। ବାବାଙ୍କୁ ଆମେ 8ଟା 45 ବେଳୁ କହିଥିଲୁ, ମମି କହିଥିଲା ଯେ 15 ମିନିଟ୍ରେ ଆମେ ବାହାରୁଛୁ। ବର୍ତ୍ତମାନ 10ଟା 20 ହେଲାଣି। ବଟ୍ ଏନିୱେ, ଆଜିର ଦିନ ବହୁତ ହି ଭଲ ଗଲା। ବାହାଘର ପରେ ଆମେ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ ହିଁ ଦେଖା ହେଲୁ।
ବାହାଘର ପରେ କଣ, ଆମେ ଭାଇଙ୍କ ସହିତ ଆଜି ହିଁ ଫାର୍ଷ୍ଟ ଟାଇମ କଥା ହେଲୁ।
ହଁ, ମାନେ ବାହାଘରରେ ମୁଁ ଦେଖିଥିଲି, ମୁଁ ତାଙ୍କ ବାହାଘରରେ ଦେଖିଥିଲି ତାଙ୍କୁ, କଥା ତ ହେଇନି।
ମୁଁ ଅନର୍ଗଳ।
ଆଜି ଫାର୍ଷ୍ଟ ଟାଇମ୍ କଥା ହେଲୁ ଆଣ୍ଡ ଭାଇ ବି ବହୁତ ସ୍ୱିଟ୍। ତାଙ୍କ ଯୋଡ଼ିଟା is very nice. ଥୁ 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 ଥୁ, ବହୁତ ଗୁଡେ ପ୍ୟାର ଭଲ ପାଇବା ମୋ ତରଫରୁ ତମ ଦି ଜଣଙ୍କୁ। ସେ ଖୁସିରେ ତମମାନେ ଯଦି ମତେ ବିରିୟାନୀ ବିରିୟାନୀ ଖୁଆଇବାକୁ ଚାହିଁବ ତ ମୁଁ ମନା କରିବିନି।
Very, very sweet,
ଦେଖ, ତମମାନଙ୍କୁ ଯାହା ଠିକ ଲାଗିବ।
ମାନେ ଭଉଣୀ ଆମର, ମାନେ ଆମେ ତ ଏମିତି କେତେ ବେ ବା ତୁ ତା କରି କେମିତି ବି କଥା ହଉ। ଆଜି କିନ୍ତୁ ଯେତେବେଳେ ମୁଁ ତା ସହିତ କିଛି ବି କଥା ହଉଛନ୍ତି ମଜାକରେ, ଯାହାହେଲେ ବି ସ୍ତ୍ରୀଟା ମୋର, ଆଣ୍ଡ ସେଇଟା ମତେ ବାବା ମମିଙ୍କ କଥା ମନେ ପଡିଗଲା, because ବାବା Exact ମୋ ବାବାଙ୍କ
ଆଜି ଭାଇ, ମାନେ ଭାଇଙ୍କ ସହିତ ମିଶିଲା ପରେ ମତେ ଏତେ ସମୟ, ଏତେ ଟାଇମ ଭାଇଙ୍କଠୁ ବାବାଙ୍କ ଭାଇବ ଆସିଛି।
ଟିକେ କାମ, ମୋ ବାବା ଟିକେ
ରାଗି, but ଠିକ ଅଛି।
ଇଏ ଟିକେ ଭାଇ ଟିକେ କାମ।
ବାବା ଶୁଣୁ, ଇଏ ତ ଏଜ ଅନୁସାରେ ସେତିକି ନେଇ ପାରୁଛନ୍ତି।
ନାଇଁ, ବାବା ଟିକେ
ବାବା ଏକରେ ବିପି, ଏଜ ହେଲାଣି।
ବାବା ଟିକେ ଟିଙ୍ଗା ହିଁ।
କିନ୍ତୁ ବହୁତ protective।
ବାବା ନିଜେ କହିବେ ଯେ ମୋ କଥା ତମେ ଧରୁଛ କାହିଁକି, ନିଜେ କହିବେ ମୁଁ ତ ଟିକେ ଟିଙ୍ଗାଟା, ବାପା ଟିକେ ଟିଙ୍ଗାଟା।
ତେଣୁ ବାବା ରାଗିଲେ ୟୁଜୁଆଲି ଦିଦି ମାନେ କାନ୍ଦେ କି ଇମୋସନାଲ ହେଇଯାଏ।
ତମେ ଜାଣିଛ।
ମୁଁ ଯେତେବେଳେ ସିଏ ରାଗିଥାନ୍ତି, ମୁଁ ତାଙ୍କୁ ବେଶୀ ଚିଡାଏ। ମାନେ ସେତେବେଳେ ରାଗି ଗୋଟେ କଣ କହୁଥିବେ, ମୁଁ ଜାଣି ଜାଣି କେମିତି କଥା କହିବି ଯେ ସେ ଚିଡନ୍ତୁ ବୋଲି। ଆରେ ଏନିୱେ, ମୁଁ ବର୍ତ୍ତମାନ ଘରକୁ ଯାଇ ଆପଣମାନଙ୍କୁ ଦିଟା ମାନେ ଡ୍ରେସ୍ ପିସ୍ ଦେଖେଇବି, ଯୋଉଟା ମୁଁ ଦେଖେଇ ନଥିଲି ଆଉ ମିନି ବ୍ଲଗ୍ରେ ମୁଁ ସେଟା ଆଣିନି। ଡ୍ରେସ୍ ଆଣିନି ନୁହେଁ, ସେ ମିନି ବ୍ଲଗ୍ଟା ପୋଷ୍ଟ ହେଲେ ଆପଣମାନେ ଦେଖିଥିବେ କି ନ ଦେଖିଥିବେ ଜାଣିନି। ମୁଁ ଡିଟେଲରେ ଟିକେ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦିଟା ଡ୍ରେସ୍ ପିସ୍ ଦେଖେଇବି, କୋଉଠୁ ଆଣିଛି, କ'ଣ, ସେ ସବୁ ଆପଣମାନଙ୍କୁ ଭଲସେ ବତେଇବି। ସୋ ୱାନ୍ସ ଟିକେ ଘରେ ପହଞ୍ଚିଯାଏ, ଟିକେ ଫ୍ରେଶ୍ ହେଇଯାଏ, ତାପରେ I'll show you. Keep watching, bye. ଘରକୁ ତ ଆମେ ଫେରି ସାରିଲୁଣି। ଖାଇକି ପିଇକି ଶୋଇବାର ସମୟ ଆସିଗଲାଣି। ବଟ୍ ଖାଇକି ପିଇକି ପାଣି ପିଇକି ତା ପୂର୍ବରୁ ଆଜ୍ ମୁଁ ମେନସନ୍ କଲି ଯେ ମୁଁ ଆପଣମାନଙ୍କୁ ଦେଖେଇବି କିଛିଟା ଜିନିଷ। କିଛିଟା ଜିନିଷ କ'ଣ, ଆକ୍ଚୁଆଲି ଦୁଇଟା ଡ୍ରେସ୍ ପିସ୍। ୱେଟ୍, ମୁଁ ଯେଉଁ ଜାଗାରୁ ଆଣିଥିଲି ଶାଢ଼ୀ, କାନ୍ତା ଷ୍ଟିଚ୍ ଶାଢ଼ୀ ସବୁ, ଇଭେନ୍ ମୁଁ ନମ୍ବର ବି ମେନସନ୍ କରିଥିଲି ସେ ଭ୍ଲଗ୍ରେ। I guess previous vlog ବୋଧେ, ପ୍ରିଭିୟସ୍ ଭ୍ଲଗ୍ରେ ହିଁ ମୁଁ ଦେଖେଇଥିଲି ମୁଁ ଯେଉଁଠୁ କାନ୍ତା ଷ୍ଟିଚ୍ ଶାଢ଼ୀ ଆଣିଥିଲି, ମେଳା ଯେଉଁ ପଡ଼ିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଇଠୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ କଲେକ୍ସନ୍ ଆଣିଥିଲି। ଆଉ ସେଇଟା ମୁଁ ଭିଡ଼ିଓ ବି କରିଥିଲି ଆଣ୍ଡ ସେଥିରେ ମୁଁ ନମ୍ବର ବି ମେନସନ୍ କରିଦେଇଥିଲି ସେ ଭାଇଙ୍କର, ଇନ୍ କେସ୍ ଆପଣମାନେ ଅର୍ଡ଼ର ପ୍ଲେସ୍ କରିବାକୁ ଚାହିଁବେ। ମୁଁ ଦୁଇଟା ଡ୍ରେସ୍ ପିସ୍ ନେଇକି ଆଇଲି।
ସି, ମୁଁ ଡ୍ରେସ୍ ପିସ୍ ଆକ୍ଚୁଆଲି କିଣେନି, ଶାଢ଼ୀ ବି ମୁଁ ଗୋଟେ ଶାଢ଼ୀ ପର୍ସନ୍ ନୁହେଁ, ମାନେ ଦିଦି ଭଳିଆ ନୁହେଁ ଶାଢ଼ୀ ପର୍ସନ୍ ଆକ୍ଚୁଆଲି ମୁଁ, ବଟ୍ ଦିଦି ଭଳିଆ ନୁହେଁ। She is like ଅବସେସ୍ଡ ଆଉ ତାର ବହୁତ ଆଇଡ଼ିଆ। ବଟ୍ ଶାଢ଼ୀ କିଣିଲା ପରେ ମୁଁ ଭାବିଲି ଡ୍ରେସ୍ ପିସ୍ କିଣିଥାନ୍ତି କାଳେ, କାହିଁ କିଣିଲିନି, ହଁ ଛାଡ଼। ବଟ୍ ମମି ଗଲା ପୁଣି କିଣିବା ପାଇଁକି ଶାଢ଼ୀ, ତାକୁ ଆମ ଶାଢ଼ୀ କଲେକ୍ସନ୍ ଗୁଡ଼ା, ଶାଢ଼ୀ ଗୁଡ଼ା ଏତେ ସୁନ୍ଦର ଲାଗିଗଲା ଯେ ସିଏ କହିଲା ମୁଁ ବି ଯିବି କିଣିବା ପାଇଁ। ତ ତା ସହିତ ମୁଁ ବି ଯାଇଥିଲି। ଆଉ ଯାଇଥିଲି ଯେହେତୁ, ସେଥିପାଇଁ ମୁଁ ନିଜ ପାଇଁ ଡ୍ରେସ୍ ପିସ୍ ଦୁଇଟା ନେଇ ଆସିଲି। ଆଉ ଗୋଟେ ବି ଅଛି ଯୋଉଟା ମୁଁ ଆପଣମାନଙ୍କୁ ଦେଖାଉଛି, ବଟ୍ ଏଇଟା ଫାର୍ଷ୍ଟ। ଏଇଟା ରେଡିମେଡ୍ ଡ୍ରେସ୍ ପିସ୍ଟା ଯୋଉଟା ମୁଁ ମୋ ସାଇଜ୍ରେ ଫିଟିଂ କରିବି, because ଏଇଟା ଟିକେ ଢିଲା ହବ ମୋତେ। ସି, ବାକି ଏଥିରେ ଏଇଟା ସ୍ଲିଭଲେସ୍ ଅଛି, ଏଥିରେ ସ୍ଲିଭ୍ ଦେଇଛି, ମୁଁ ଚାହିଁଲେ ଲଗେଇ ପାରିବି, ବଟ୍ ମୁଁ ସ୍ଲିଭଲେସ୍ ରଖିବାକୁ ଚାହିଁଲେ ବି ସ୍ଲିଭଲେସ୍ ରଖିପାରିବି। କୁଆଡ଼େ ଗଲା? ସରି, ମୁଁ ସ୍ଲିଭଲେସ୍ ରଖିବାକୁ ଚାହିଁଲେ ସ୍ଲିଭଲେସ୍ ବି ରଖିପାରିବି, ନହେଲେ ନାହିଁ ଏଇଠି ହାତ ବି ଲଗେଇ ପାରିବି ଆରାମସେ। ବଟ୍ ଏ ଡ୍ରେସ୍ ପିସ୍ଟା ମୋତେ ଏ କଲର୍ଟା ଆଉ ଡ୍ରେସ୍ ପିସ୍ଟା ବହୁତ ହି ପ୍ରିଟି ଲାଗିଲା, ତ ମୁଁ ଏଇଟା ନିଜ ପାଇଁ ନେଇ ଆସିଲି। ଏଇଟା ହୋପଫୁଲି ଆପଣମାନଙ୍କୁ ଦେଖାଉଥିବ। ମୁଁ ଆଉ ଟିକେ ଦୂରକୁ ପଳାଉଛି। ଆଉ ତା ସହିତ ଏଇ ପ୍ୟାଣ୍ଟ ଅଗେନ୍ ମୋ ସାଇଜ୍ରେ ନାହିଁ, ତ ଏଗୁଡ଼ା ସବୁ ମୋତେ ମୋ ସାଇଜ୍ରେ ଫିଟିଂ କରିବାକୁ ପଡ଼ିବ ଆଣ୍ଡ ମୁଁ ମୋ ସାଇଜ୍ରେ ଫିଟିଂ କରେଇବି। ମୋ ସାଇଜ୍ରେ ମୁଁ ପାଇଲିନି। ଏ ପ୍ୟାଣ୍ଟରେ ଡୋର ଲାଗିବ ଆଣ୍ଡ ୟାକୁ ମୁଁ ଭିଡ଼ିକି ଏମିତି ଡୋର ବାନ୍ଧି ପାରିବି, ତେଣୁ ୟାକୁ ଫିଟିଂ କରିବା ତ ସେମିତି କିଛି ଦରକାର ନାହିଁ। ଆଉ ତାର ଏଇଟା ଚୁନ୍ନି। ମୁଁ ଜାଣିନି ମେଳା କେବେ ଯାଏଁ ଅଛି, I guess ଏଇ ମାସ ଶେଷ ବେଳକୁ ମେଳା ଉଠି ଯାଇଥିବ। ତ ଆପଣ ଯଦି କିଣି ପାରୁଛନ୍ତି ଏବେଠୁ କିଣି ନିଅନ୍ତୁ, ଷ୍ଟକ୍ ଅପ୍। ନହେଲେ ନାହିଁ ମୁଁ ନମ୍ବର ପୁଣି ମେନସନ୍ କରିଦେଇଥିବି, ଆପଣ ଚେକ୍ କରନ୍ତୁ, ସ୍କ୍ରିନ୍ ନମ୍ବର ଥିବ, ଆପଣ ସେଇଠୁ କିଣିପାରିବେ। ଆଣ୍ଡ ଏଇଟା ତ ଭାଇ ମୋତେ ପ୍ରିଟି ଲାଗିଲା। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିସ୍ରେ କାମ ହେଇଛି, କାନ୍ଥା ଷ୍ଟିଚ୍ କାମ ହେଇଛି, ରେଡ୍ ଆଉ ଅରେଞ୍ଜ କଲର୍ର। ସି, ଆଣ୍ଡ ତା ଦେହରେ ହାତରେ କେମିତି ସେ କାମ କରିଛନ୍ତି ଦେଖନ୍ତୁ, ମାନେ ଟିକେ ଏମିତି ପାକିସ୍ତାନୀ ଲୁକ୍ ଆସିବ ବୋଲି, ସେ ଭାଇବ୍ ଆସିବ ବୋଲି ସେତେ ସୁନ୍ଦର କାମ କରିଛନ୍ତି। ଆଣ୍ଡ ଏଇଟା ବି ନେଇକି ଆସିଲି, ଯୋଉଟାକି ମୋ ସାଇଜ୍ର ମୁଁ ଫିଟିଂ କରିବି, because ଆପାରେଣ୍ଟଲି ମୋ ସାଇଜ୍ର ସେମିତି କିଛି ସେଠି ନଥିଲା। ତାର ଏଇଟା ହେଲା ଚୁନ୍ନି, ଆଉ ବହୁତ ହି ସୁନ୍ଦର ଚୁନ୍ନି। See, ଚୁନ୍ନିଟା ବି ବହୁତ ହି ସୁନ୍ଦର ଅଛି। ଆଣ୍ଡ ଏଇଟା ତାର ପ୍ୟାଣ୍ଟ, ଏଇଠି ଏଣ୍ଡରେ କାମ ହେଇଛି, ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଲୁକ୍। ସୋ ଆପଣଙ୍କୁ ଯଦି କାନ୍ଥା ଷ୍ଟିଚ୍ ଶାଢ଼ୀ କିଣିବାର ଅଛି, ଏମିତି ଭଲ ଭଲ ଡ୍ରେସ୍ ପିସ୍ କିଣିବାର ଅଛି, ଆପଣ ବି କିଣିପାରିବେ ଆରାମସେ। ମାସ ଶେଷ ପୂର୍ବରୁ ଥରେ ଭିଜିଟ୍ କରିଦେବେ, ଆଉ ଯଦି ଭିଜିଟ୍ ନ କରିପାରୁଛନ୍ତି ତାହେଲେ ନମ୍ବରରେ କଣ୍ଟାକ୍ଟ କରିଦେବେ। Yeah, that was it. Thank you so much for watching. Bye. ମୁଁ ଯାଉଛି ଶୋଇବି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। Love you all.